ବାବୁକେ ଭଲ୍ ନି ଲାଗବାର୍, ବାବୁକେ ଜୁଜୁ ହେଇଯାଇଛେ, ଆମର୍ ସୋନୁ ବାବୁକେ ଜୁଜୁ ହେଇଯାଇଛେ। ସୋନୁ ବାବୁକେ ଟିକେ ଜୁଜୁ ହେଇଯାଇଛେ। ଆମେ ଯେନ୍ ମେଡିକାଲ ଯିମୁ, ଟାଉନ ବୁଲି ଯିମୁ ନା ବେଟା?
ଡଙ୍ଗା ନେଇଯିମା, ଡଙ୍ଗା।
ଡଙ୍ଗା ବୁଲି ଯିବ। ମେଡିକାଲ ଟିକେ ଯିମୁ, ବାବୁକେ ଦେଖେଇ ଆଇମୁ। ତମକେ କାଣା ହଉଛେ କହିଦିଅ ତ।
ମତେ ଜର ଆଇଛେ। ଶୁଣ। ଜୋତା ଦେବେ ଜୋତା।
ନି ଦିଅନ୍ ସୁଜା। ବାଏ କରିଦେମା।
ବାଏ କର। ଏଇଟା ଦେଖ, ଏଇଟା ଦେଖ, ଦିଅ।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଟିକେ ମେଡ଼ିକାଲ ବାହାରୁଛୁଁ। ବାବୁର ଦେହ ଟିକେ ଭଲ୍ ନିନ। କାଲି ରାତିରେ ଦୁଇଥର ବାନ୍ତି କରିଦେଲା। କାଣା ହେଲା ଟିକେ ଜାଣି ନି ପାରବା। ଦେହଟା ଟିକେ ଗରମ ଅଛି, ଉଷୁମ ଉଷୁମ ଅଛି। ତ ଆମେ ମେଡ଼ିକାଲ ଟିକେ ଯାଉଛୁଁ। ଜୁଜୁ ହେଇଯାଇଛି, ଜୁଜୁ। ତ ବାବୁକେ ଏଇଟା ମୁଇଁ ଖୁଆଇଦେଲି ଆଉ ଉଷ ଉଷା ଖାଇକି ଯେନ୍ ଶୋଇଯାଇଛେ। ତାକେ ଟିକେ ଭଲ୍ ନି ଲାଗ୍ବାର୍। ତ ଭାତ ବି ବେଶୀ ନି ଖାଇଲା, ଟିକେ ନ ଭାତ ଖାଇଛେ। ଖାଇଲା ବେଲେ ଶୋଇଗଲାନ। ତ ଆମେ ତ ମେଡ଼ିକାଲରୁ ଆସିଲୁ, ଆଉ କିଛି ଏନ୍ତା ନି କରି, ଦିଦି ସବୁ ରନ୍ଧା ରନ୍ଧି କରି ସାରି ଦେଇଥିଲେନ। ତ ଆସିଲୁ ଆଉ ବାବୁକେ ଖୁଆଇଦେଲି। ଆଉ ମୁଇଁ ହେଲେ ଏଛେନ୍ ଖାଇ ପକାସି। ବାବୁ ଶୋଇଲାନ, ମୁଇଁ ଖାଇ ପକାସି, ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଆଜି ବହୁତ ଦିନ ପରେ ପଖାଲ ଟିକେ ଖାଇବାର୍ ଲାଗି ମୌକା ମିଲିଛେ। ସେଟା ବି କାଁ ହେଲା ଜାଣିଛ? ଆଜି ସେ ଗ୍ରହଣ ନି ଧରିଛେ, ଗ୍ରହଣ ଧରିଛେ ବୋଲିକିରି ଆଜକା ଟିକେ ଆଜି ଟିକେ ଜଲ୍ଦି ରନ୍ଧା ହେଇଛେ, ତ ସେଥିର୍ଲାଗି ଆଜି ପଖାଲ କରିଦେଇଛୁଁ। ବେଶୀ କିଛି ଆଇଟମ୍ ନି କରି, ଭାଜି ଶାଗ୍ ଆଉ ପଖାଲ ଏନ୍ତା କରି ଆଉ ଗୋଟେ ଭଜା କରିକରି। ଆଉ ପାତଲ ଚିଟକା ସାଙ୍ଗେ ନି କହ ଯେନ୍ ଲାଗୁଥାଏ ଯେ, ଆଉ ଥିର୍ ଟିକେ ପିଇଦେଲି ବେଲେ ନି କହ, ପୁରା ସେ ସ୍ୱର୍ଗ, ଏନ୍ତା ଶାନ୍ତି ମିଳିଲା ଯେ ଥିର୍ ଟିକେ ପିଇଦେବ ପଖାଲ ଭାତ ରହିଲେ ଭଲ୍ ଲାଗ୍ସି। ତ ମୁଇଁ ଖାଇ ଖୁଆକରି ସାରିଦେଲି, ଟିକେ ଏଟା ଉଣ୍ଡିଲି। ତାପରେ ତ ଏ ଗ୍ରହଣ ଧରଲା ହେଲା, କାଁ କହେବ। ତାପରେ ରନ୍ଧା ରନ୍ଧି ତ ବନ୍ଦ ହେଇଯାଇଥିଲା। ତ ଗ୍ରହଣ ସରିଲା, ଚନ୍ଦ୍ରଗ୍ରହଣଟା ସରିଲା, ଆଉ ଆମେ ସେ 7 ବଜ ଉପରେ ଫିର୍ ସେ ଟିକେ ଧୁଆ ଧୁଇ ହେଇକିରି ଗ୍ୟାସ୍ ଚୁଲାକେ ବି ଟିକେ ଧୋଇଦେଲୁ, ଧୋଇଦେଲି, ସଫା କରିଦେଲି। ଆଉ ସେନୁ ଏଟା ରନ୍ଧବାର୍ ଲାଗି ମୁଇଁ ଷ୍ଟାର୍ଟ କଲି। ଆଜି କାଣା ହେଲା କି ଗ୍ରହଣ ଧରୁଛେ କହିକି ଜଲ୍ଦି ଆମର୍ ସବୁ ଖାନା ପିନା ହେଇଗଲା। ତ ସମସ୍ତେ ଆଜି ଟିକେ ଜଲ୍ଦି ଖାଇ ଦେଇଥିଲୁ। ତ ସନ୍ଧ୍ୟା ବେଲିକେ ସବକେ ଭୋକ୍ ଲାଗିଥିଲା ନ, ତ ଜଲ୍ଦି ଆଉ କାଣା ସବଜି ବନବା ଭାବିକି ଡାଲମା ଟିକେ ହି ଆଉ ରୁଟି ହିଁ ବନେଇଦେସି କହିକି ମୁଇଁ ଭାବିଲି। ଆଉ ସେଟା ହିଁ ଆଜି ଜଲ୍ଦି ଜଲ୍ଦି କରି ମୁଇଁ କରିଦଉଛେଁ। ଆମେ ସକାଳ ଟାଇମ୍ ପ୍ରାୟ 2-2:30 ବଜିସି ଖାନା ପିନା କରୁ କରୁ। ତ ଆଜି ସେଥିର୍ଲାଗି ହିଁ, ମାନେ ଗ୍ରହଣ ଲାଗି ଆଜି ଟିକେ ଜଲ୍ଦି ଖାଇଲୁ, 12 12:30କେ ଆମେ ଖାଇଦେଲୁ। ମା କହିଲେ କି ଜଲ୍ଦି ଖାଇଦେବ ହେଲେ ଠିକ୍ ହେବା, ତ 2-3 ଘଣ୍ଟା ଭିତରେ ଚନ୍ଦ୍ରଗ୍ରହଣ ଧରବା, ତ ହେତେବେଲେ ତକ୍ ପେଟ୍ଟା ବି ଟିକେ ଖାଲି ହେଇଥିବା। କହିଲେ କି ଗ୍ରହଣ ଧରିଲା ଟାଇମ୍ରେ ପେଟ୍ଟା ନି ଭରିଥିବା କି ନି ଖାନ୍, ମାନେ ପେଟ୍ ଖରାପ ହେସି, ଦେହ ଟିକେ ଭଲ୍ ନି ରହେ। ତ ସେଥିର୍ଲାଗି ଆମେ ଟିକେ ଜଲ୍ଦି ଖାଇଦେଲୁ। ଜଲ୍ଦି ଖାଇବାର୍ ଚକଲ୍ଥି ବେଲ୍ ବୁଡ଼ଲା କି ସେ 5-6 ବଜନୁ ଭୋକ୍ ଲାଗିଥିଲାନ। ଏଇଟା କାଁ କରବ, ପାନି ଟିକେ ବି ପିଇକି ମାନେ ଗ୍ରହଣ ଧରିଥିଲେ ନି ପିଅନ୍ କହୁଥିଲେ। ତ ସେଥିର୍ଲାଗି ଆମେ ବହୁତ କଷ୍ଟେ ମଷ୍ଟେ ରହିଛୁଁ। ଆପଣମାନେ କେନ୍ତା କେନ୍ତା କରୁଥିଲେ ବତାବେ। ମୁଇଁ ଏଇଟା ଆଲୁ, ବାଇଗଣ ଆଉ କାଣା ମାଖନ୍ ଟିକେ ଦେଇକି ଡାଲମା ବନେଇଦେବି। କହୁଥିଲି ବାବୁର ଦେହ ଭଲ୍ ନିନ। ଗଲା ରାତି ଟିକେ ମାନେ ସନ୍ଧ୍ୟା ଟାଇମ୍ରୁ ବାନ୍ତି କଲା ଦୁଇଥର, ତ ରାତିରେ ଫିର୍ ସେ ବାନ୍ତି କଲା, ମାନେ ତିନି ଥର ବାନ୍ତି କରିଦେଇଛେ। ତ ଆମେ ଟିକେ ଡରିଗଲୁ। ଆଉ ରାତିରେ ଆଉ କିଛି ନି ଖାଇଲା ସେଦିନ। ତ ରାତିରେ ହେନ୍ତା ହିଁ ଶୋଇ ପଡ଼ଲା, ନି ଖାଇଲା। ଆଉ ଶୋଇ ପଡ଼ଲା ବାଦ ପରେ ଟିକେ ଦେହଟା ଟିକେ ତାର ଉଷୁମ ଉଷୁମ ଥିଲା, ଗରମ ସାୟଦ ଟିକେ ଟିକେ ଜର୍ ହଉଥିଲା, ବେଶୀ ତ ନି ତପି, ଟିକେ ଟିକେ ଗରମ ଥିଲା। ତ ଭାବଲୁ ସକାଲୁ ନେଇଯିମୁ କହିକରି। ତ ମୁଇଁ ଗାଧେଇ ଗୁଧାକି ରେଡ଼ି ହେଇକରି ଏଟା ମେଡ଼ିକାଲ୍ ପଲେଇ ଗଲୁ, ପଛେ କାହିଁକି ଭିଡ଼ ହେସି କହିକି। ତ ସେନେ ଗଲା ପରେ ମେଡ଼ିକାଲ୍ ଚେକ୍ ଫେକ୍ କଲୁ, ଡକ୍ଟର ଚେକ୍ କଲେ ଆଉ ଏଟା ଟିକେ ମାନେ ହଜମ ନି ହେଲା, ତ ମେଡ଼ିସିନ୍ ଆନିକି ଆମେ ଆସିଲୁ। ତ ଇଟା ଦେଖୁନ୍, ଯେନ୍ ଆମେ ଦାଏଲ୍ ନି ମଡ଼େଇଥିଲି, ତ ଯେନ୍ ଟିକେ ଛାଞ୍ଚ ବାହାରୁଛି, ମାନେ ବୁଟା ଫେଫଲ୍ କାଣା କହେସନ୍ ଯେ, ତ ସେଟାକେ ବାହାର କରିଦେଲେ ବହୁତ ଭଲ୍ ଏ। ସେଟା ଆମକେ କ୍ୟାନ୍ସର୍ ହେବା ବୋଲି ମାନେ କହେସନ୍, ମାନେ ଚାନ୍ସ ଥିସି। ସେ ବୁଟାଟା ହିଁ ଆମର୍ ଲାଗି ଭଲ୍ ନୁହେଁ। ତ ସେଟା ବାହାର କରିକିରି ପକେଇଦେବେ। ତାର୍ ପରେ ହଲ୍ଦି, ଟମାଟର୍ କି ଆଉ ଯଦି ବି କିଛି ମସଲା ଦଉଥିବେ ତ ସେଟା ଦେଇଦେବେ। ମୁଇଁ ତ ହଲ୍ଦି ମସଲା, ହଲ୍ଦି ଆଉ ନୁନ୍ ହିଁ ଦେସି, ଆଉ ବେଶୀ କିଛି ନି ଦିଏଁ। ତ ମା ଏଇଟା ଆସିଲେ ଆଉ ଏଠି ତେଲ୍ ଟିକେ ଦେଇଦେ ଦାଏଲ୍ ଥି ଯେ ନି ଉବଲେ କହିଲେ। ନି ଏନ୍ତା ନୁନ୍ ହଲ୍ଦି ଦେଇଦେଲା ପରେ ବଲକିବା ହେଲେ ଉବଲି ଯିସି, ତ ତେଲ୍ ଟିକେ ପକେଇଦେବ। ପକେଇଦେବ ହେଲେ ସେଟା ତେଲ୍ ଟିକେ ଦେଇଦେଲେ, ପକେଇଦେବ କହୁଛେ, ସରି, ତେଲ୍ ଟିକେ ଦେଇଦେଲେ ସେଟା ନି ଉବଲେ, ବଲକି କରି ନି ପଡ଼େ। ସେଟା ଯେନ୍ ଖାପିଦେଲେ ବି ଧୀରେ ଧୀରେ ବଢ଼ିଆ ସିଝିଯିସି। ତ ଦାଏଲ୍ଟା ତ ଡାଲମାଟା ତ ସେଟା ବସେଇ ଦେଇଥିଲି। ଇଆଡ଼େ ମୁଇଁ ଅଟାକେ ଚିଟକିବାର୍ ଲାଗି ମାନେ ସବୁ ରେଡ଼ି ରୁଟା କରୁଥିଲି। ତ ଏଇଟା ଅଟା ମୁଇଁ ଚିଟକି ସାରିଦେଲି, ସାରିଦେବି ଆଉ ରୁଟି ବନାବି। ଦାଏଲ୍ଟା ତ ନି ପରଜିଥିଲି ନ, ଡାଲମାଟା ରୁଟିକେ ଏଇଟା ଅଟାକେ ଚିଟକି ଦେବି ଆଉ ଡାଲମା ପରଜିବି, ତାରପରେ ରୁଟି ଉଟା ବନାବି। ହଜବେଣ୍ଡ ନିନ, ତାପରେ ନିନ ବେଲେ ସେ ତାର୍ ବାପାକେ ଟିକେ ଖୋଜୁଛେ। ମତେ ଲାଗ୍ସି ସାୟଦ୍ ଖୋଜିଲା ଆଉ ଜର୍ ହେଇଗଲା ନା କାଣା ହେଲା କେ ଜାନେ। ସେ ମୁଇଁ ଯଦି ଝାରସୁଗୁଡ଼ା ଯିବି ବେଲେ ବି ସେନ୍ତି ସେ ଖୋଜ୍ସି ତାର୍ ବାପାକେ, ଆଉ ବାପା ନି ଆସ୍ବାର୍, କେବେ ଆସ୍ବେ, ଫୋନ୍ କର, ସେନ୍ତା କହୁଥିସି। ତ ମୁଇଁ ଭାବୁଛେଁ ସାୟଦ୍ ସେଥିର୍ଲାଗି ତାକେ ଜର୍ ହେଲା ନା କାଣା। ବାବୁର ଦେହ ଭଲ୍ ନିନ ତ ବେଶୀ କିଛି ନି ବନାବାର୍। ଆଜି ରୁଟି ଆଉ ଡାଲମା ଟିକେ ଖାଲି ବନଉଛୁଁ। ସେ ଏବେ ହାଲକା ଫୁଲକା ଖାଇବ ତାର୍ ଲାଗି ଭଲ୍ ଏ, ତ ସେଥିର୍ଲାଗି ବେଶୀ କିଛି ନି ବନାବାର୍। ଅଟା ତ ଚିଟକି ସାରିଦେଲିନ, ଟିକେ 5-10 ମିନିଟ୍ ବାଦ ମୁଇଁ ରୁଟି ବନେଇଦେବି। ରୁଟି ବନେଇ ସାରିଲା ପରେ ଡାଲମାକେ ପରଜି ପୂଜା ଦେଲେ ଫିର୍ ସେ ଆମେ ଖାନା ପିନା କରିମୁ। ଅଟାକେ ଟିକେ 5-10 ମିନିଟ୍ ରଖିଦେବ ହେଲେ ଟିକେ ଟିକେ ନରମ ହେସି ଆଉ ଫୁଲସି। ତ ମୁଇଁ ଏଟା ଅଟାକେ ରଖିଦେଇଥିଲି, ଦାଏଲ୍ ଦୁଲା ପରଜି ସାରିଦେଲିନ, ଆଉ ଏଛେନ୍ ରୁଟି ବନେଇଦେବି। ବାବୁ ହେଲେ ଖାଇବାର୍ ଲାଗି କହୁଥିଲା, ତ ତାର୍ ଲାଗି ପରଠା ଦୁଇଟା ବନେଇ ଦେଇଥିଲି। ସେ ଖାଇବି କହିକିରି କହୁଥିଲା, ତ ଟା ରୁଟି ଏଛେନ୍ ବନେଇ ଦଉଛେଁ। ଦେଖୁ ବାବୁର ଦେହ କେନ୍ତା ରହୁଛେ ଯେ, ଭଲ୍ ଥିବା ହେଲେ ସେ ହୋଲି ଖେଲ୍ବା। ହୋଲିର ଲାଗି ବହୁତ ଦିନ ମାନେ ଆଜି ହ୍ୟାପି ହୋଲି, ଆଜି ହୋଲି ଏ କହିକି ସେ ବହୁତ ଦିନ ତାର୍ ଇଚ୍ଛା ଥିଲା ଖେଲବାର୍ ଲାଗି। ପିଚକାରୀ ଆନିଛେ, ତାର୍ ବଡ଼ ବାପା ସାଙ୍ଗେ ଗଲା ଆଉ ସେ ସବୁ ମାନେ ହୋଲିର ସବୁ ସାମାନ ଆନି ଆଇଛେ। ତ ଦେଖୁନ୍ କାଣା ହଉଛେ କାଲିକା ଯେ, ଭଲ୍ ଥିବା ହେଲେ ଖେଲ୍ବା। ଆପଣମାନେ ବି ଭଲସେ କେୟାରଫୁଲି ହୋଲି ଖେଲବେ, ବେଶୀ ମାନେ ପାନି ନି ହେବେ ଆଉ ବେଶୀ ମାନେ କେମିକାଲ୍ ବାଲା ୟୁଜ୍ ନି କରବେ, ସମସ୍ତଙ୍କର ସ୍କିନ୍ ଖରାପ ହେସି। ତ ଆପଣମାନେ କେନ୍ତି ଅଛନ୍, କାଣା ଅଛନ୍ ବତାବେ। ଆଉ ଆମର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଉ ଯଦି କିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଆମର୍ ଭିଡ଼ିଓ ଦେଖୁଛନ୍, ଆପଣମାନକେ ଭଲ୍ ଲାଗଲେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ଯେନ୍ ବେଲ୍ ଆଇକନ୍ ସେଟାକେ କ୍ଲିକ୍ କରିବେ ହେଲେ ନୋଟିଫିକେସନ୍ ଜରିଆରେ ଆପଣମାନକେ ଆମର୍ ଭିଡ଼ିଓ ସବୁ ଆହୁରି ଦେଖିପାରିବେ। ତ ବାବୁ ଏଇଟା ଯେନ୍ ଦେଖ, ତା ଦାଦି ସାଙ୍ଗେ ବସିକି ଖାଇବା।
ଡାଡି।
ହ୍ୟାଲୋ ସାଙ୍ଗମାନେ, ମୁଇଁ ପରଠା ଖାଉଛେଁ, କହିଦିଅ ବେଟା।
ହେ ସାଙ୍ଗମାନେ, କେନ୍ତା ଅଛ? ମୁଇଁ ପିଠା ଖାଉଛି।
ପରଠା।
ପରଟା।
ଧର ଏ ବେଟା, ଧର।
ଦେଖିଲ।
ଧର।
ଭଲ୍ କରି କହିସ, କହ।
ଆଳୁ ସାଙ୍ଗମାନେ, ମୁଇଁ ରୁଟି ଖାଉଛୁ। କେନ୍ ଦାଦି କହି ଦଉଛୁ।
ତମେ କାଣା ଆନିଛ?
ପିଚକାରୀ।
କାଁ କରବ? କାଁ କରବ ପିଚକାରୀ?
କରି ସାରିକିରି।